ଆଜି ଝାରସୁଗୁଡ଼ା ଯିବେ ମୁଖ୍ୟମନ୍ତ୍ରୀ, ଉଦ୍ଘାଟନ କରିବେ ବିଜୁ ଏକ୍ସପ୍ରେସ we. Sambalpur ରାଉରକେଲାକୁ ଯୋଡ଼ିବ ଏହି ପ୍ରକଳ୍ପ। ରାଜ୍ୟସଭା ଆସନ ପାଇଁ ଆଜି ନାମାଙ୍କନ ଭରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମଧ୍ୟପ୍ରଦେଶକୁ କରିବେ ପ୍ରତିନିଧିତ୍ୱ। ବିଜେପି ସଂସଦୀୟ ବୋର୍ଡକୁ ଦେଲେ ଧନ୍ୟବାଦ। ଆଜିଠାରୁ ଛୁଟିରେ ଯିବେ ଶିକ୍ଷା ସହାୟକ। ଆନ୍ଦୋଳନକୁ ଓହ୍ଲାଇବେ ରାଜ୍ୟର ପ୍ରାୟ 70,000 ଶିକ୍ଷକ। ପରୀକ୍ଷା ବର୍ଜନ ପାଇଁ ମଧ୍ୟ ଦେଲେ ଧମକ। ଆଜି ଫ୍ରାନ୍ସ ରାଷ୍ଟ୍ରପତିଙ୍କ ସହ ବନାରସ ଗସ୍ତ କରିବେ ପ୍ରଧାନମନ୍ତ୍ରୀ। କାଶୀରେ କରିବେ ପୂଜାର୍ଚ୍ଚନା, ସନ୍ଧ୍ୟାରେ ଗଙ୍ଗା ଆଳତୀ। ଚୀନରେ ଏକଛତ୍ରବାଦ ଯୁଗର ଆରମ୍ଭ। ଦେଶର ସମ୍ବିଧାନରେ ଐତିହାସିକ ପରିବର୍ତ୍ତନ। ସ୍ଥାୟୀ ରାଷ୍ଟ୍ରପତି ପାଇଁ ସଂସଦରେ ସାମ୍ବିଧାନିକ ସଂଶୋଧନ। ସି ଜିନପିଙ୍ଗ ଏବେ ଚୀନର ସର୍ବେସର୍ବା। ଆଜି ତ୍ରିରାଷ୍ଟ୍ରୀୟ ଟି-20 ଶୃଙ୍ଖଳାର ଚତୁର୍ଥ ମ୍ୟାଚ୍। ଆୟୋଜକ ଶ୍ରୀଲଙ୍କାକୁ ଭେଟିବେ ଭ୍ରମଣକାରୀ ଭାରତ। ପୂର୍ବ ତିନୋଟି ମ୍ୟାଚ୍ରେ ସମାନ ସ୍ଥିତିରେ ଅଛନ୍ତି ତିନି ଦଳ। ରାଜଧାନୀରେ ରାତିର ଅନ୍ଧାରକୁ ଭେଦ କରି ଗଡ଼ିଲା ବନ୍ଧୁତ୍ୱର ସାଇକେଲ। ସମ୍ବାଦ ପକ୍ଷରୁ ରାତ୍ରିକାଳର ସାଇକ୍ଲୋଥନ। ଭାଗ ନେଲେ ସ୍ପୋର୍ଟସ ସେଲିବ୍ରିଟି ଓ ଓଲିଉଡ କଳାକାର। ପତାକା ଦେଖାଇ ଶୁଭାରମ୍ଭ କଲେ କ୍ରୀଡ଼ାମନ୍ତ୍ରୀ।